Hello guys, happy new year. So ଆଜି ହେଉଛି ନ୍ୟୁ ଇୟର୍ ଇଭେଣ୍ଟ ଆଉ ସକାଳୁ ଆଜ୍ ୟୁଜୁଆଲ୍ ରେଡ଼ି ସେଡ଼ି ହେଇକି ମୁଁ ପୁରା ରେଡ଼ି ହେଇଗଲିଣି। ଗାଧା ପାଧା କରିକି ଫୁଲ୍ ରେଡ଼ି ହେଇଗଲିଣି। ବହୁତ ସକାଳୁ ଉଠିଲିଣି ଆଉ ମୋର କାମ ବି ଆରମ୍ଭ ହେଇଗଲାଣି। ନ୍ୟୁ ଇୟର୍ ତ ଅଛି, ତା ସାଙ୍ଗରେ ଅଛି ଆଜି ଶାମ୍ବ ଦଶମୀ। ତ ଆମର ଶାମ୍ବ ଦଶମୀ ହେଉଛି, ନ୍ୟୁ ଇୟର୍ ହେଉନି। ମୁଁ ଫାର୍ଷ୍ଟ ଟାଇମ୍, ଯେମିତି କାଲିର ବ୍ଲଗ୍ରେ କହିଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଶାମ୍ବ ଦଶମୀ କରୁଛି। ତ ଶାମ୍ବ ଦଶମୀ ପାଇଁ ସକାଳୁ ଟିକେ ପୂଜା ହାଲକା କରିସାରିଲିଣି। ତାପରେ ଏବେ ହେଉଛି କ୍ଷୀରି ପିଠା ହେବ, ତାପରେ ପୂଜା ହେବ। ତ ଅଲରେଡ଼ି କ୍ଷୀରି ବସେଇଛି, ପିଠା ଯାଉଛି ଗଢ଼ିବି, ତା ସାଙ୍ଗକୁ ରୋଷେଇବାସ ବି ହେବ। 11:30, 12ଟା ବେଳକୁ ପୂଜା ହେବ। ତ ଏମିତି ଚାଲିଛି ଆମର ନ୍ୟୁ ଇୟର୍, ବାସ୍। ଆଉ କ'ଣ? ଇଏ ହେଉଛି କ୍ଷୀରି ବସେଇଛି, କିନ୍ତୁ କ୍ଷୀର ମଗେଇଥିଲି ଯେ କ୍ଷୀର ସରିଯାଇଛି ଦୋକାନରେ, ତ ଆସିଲେ କରିବି। ପିଠା ପାଇଁ ଯନ୍ତଣୀ ମୁଁ କରିଦେଇଛି, ନଡ଼ିଆ ଭାଜିକି ମୁଁ ଥୋଇ ଦେଇଛି। ଆମର ଏବେ 12ଟା ବେଳକୁ କ୍ଷୀରି ପିଠା ପୂଜା ହୁଏ, ତ କ୍ଷୀରି ପିଠା ଏବେ ପୂଜା ହେବ। ସକାଳୁ ଆମର ଏମିତି ସକାଳୁ ଗୁଆ ବସେଇକି ପୂଜା ଯେଉଁ ଲୋକଙ୍କ ଘରେ କରନ୍ତି, ଆମର ଏମିତି ହୁଏନି ନା କ'ଣ? ମୁଁ ପଚାରିଥିଲି, ଖାଲି କହିଲେ କି ନା, କ୍ଷୀରି ପିଠା କରିଦେବୁ କହିକି। ତ ସକାଳୁ ମୁଁ ବାସ୍ ଖାଲି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଦେଇଛି। ଏବେ କ୍ଷୀରି ପିଠା ପୂଜା କରିବି। କ୍ଷୀରି ପିଠା କରିସାରିଲା ପରେ ତାପରେ ସନ୍ଧ୍ୟାକୁ ହେବ ଗୁଡ଼ୁଗୁଡ଼ିଆ ତରକାରୀ, ତା ସାଙ୍ଗକୁ ଯେଉଁ ବୁଢ଼ା ଚକୁଳି। ତ ବିରି ବି କାଲିଠୁ ତ ବତୁରେଇକି ଥୋଇଥିଲି, ତାକୁ ବାଟା ବାଟି ବି କରିବି। ତ କାମ ବହୁତ ସାରା ଅଛି, କିନ୍ତୁ ଆଜି ମୋ ଦେହଟା ବିଲକୁଲ ଭଲ ଲାଗୁନି, ଯାହା ସକାଶେ ମୋ ସାଉଣ୍ଡରୁ ଶୁଣିପାରୁଥିବେ ବିଲକୁଲ ବି ଭଲ ଲାଗୁନି ଟୋନ୍ଟା ପୁରା। କାଲି ମେଡ଼ିସିନ ଖାଇ ଦେଇଥିଲି ଯେ ନିଦ ନିଦ ଲାଗୁଛି। ଥଣ୍ଡା ମେଡ଼ିସିନ ଖାଇଲା ମାନେ ତ ନିଦ ଲାଗିବ। ଆଉ ବହୁତ ଅଳସେଇ ଅଳସେଇ କାମ ଚାଲିଛି। ବାହାରେ ବି ଆଜି କୋହଲା ପାଗ କରିଛି, ମାନେ ସୂର୍ଯ୍ୟ ଦେବତା ପୁରା ଉଦୟ ବି ହେଇନାହାନ୍ତି ଭଲସେ। ଆଉ ନ୍ୟୁ ଇୟର୍ କିଛି ଏମିତି ଅଛି। ନ୍ୟୁ ଇୟର୍ ବାସ୍ ଆମର ଆଉ ହଜବେଣ୍ଡ ବି ନାହାନ୍ତି, ପୂଜା ଆଜି ଅଛି ତାଙ୍କର, ସେ ପୂଜା ଯାଇଛନ୍ତି। ନ୍ୟୁ ଇୟର୍ କିଛି ନାହିଁ। ପ୍ରିନ୍ସୁ ପାଠ ପଢ଼ୁଛି ବସିକି ନ୍ୟୁ ଇୟର୍ଟାରେ, କାରଣ ନ୍ୟୁ ଇୟର୍ରେ ଯେଉଁ ଜିନିଷ କରିବ ବର୍ଷ ସାରା ସେଇ ଜିନିଷ କରିବ। ତ ନ୍ୟୁ ଇୟର୍ରେ ପାଠ ଷ୍ଟାର୍ଟ ଡେଫିନେଟଲି କରିବା କଥା ନା। ସେ ବସିକି ପାଠ ପଢ଼ୁଛି। ତ ମୁଁ ଆଉ ଗପେନି, ଯାଏ ଆରମ୍ଭ କରେ, ନହେଲେ ଡିଲେ ହେବ। କ୍ଷୀରିଟା ବସେଇ ଦେଇଥାନ୍ତି ଆଉ ପିଠାଟା କରିଥାନ୍ତି, ବଟ୍ କ୍ଷୀର ଆସିନି। କ୍ଷୀର ଆସୁ, ତା ସାଙ୍ଗକୁ ରୋଷେଇ ବି ଆରମ୍ଭ କରିଦେବା। ତ ଫାଇନାଲି କ୍ଷୀର ବି ପଳେଇ ଆସିଲା। ତ ପହିଲା କ୍ଷୀରିଟା ବସେଇଦେବା, ତାପରେ ପିଠାଟା ଗଢ଼ିବା। ଫାଇନାଲି କଳେ ବଳେ କୌଶଳେ ମୋର ସବୁକିଛି କମ୍ପ୍ଲିଟ୍ ହେଇଗଲା। ମାନେ ମୋତେ ନା ପିଠା ପିଠି କରିବାକୁ ଟିକେ ଟାଇମ୍ ଲାଗିଯାଏ। ଆଉ ମୁଁ ଏମିତି ବି ନୁହଁ କି ହଁ, ପୂଜା ପାଇଁ ଏତିକି କରିଦେବି, ବାକି ସବୁ ଥୋଇଦେବି, ପରେ କରିବି। ମୁଁ ଗୋଟେ ଜିନିଷ ଧରିଲି ତ କମ୍ପ୍ଲିଟ୍ କରିବାର ଅଛି ଟାସ୍କ। ତ ବାସ୍ ସବୁକିଛି ସରିଲା। ପୂଜାର ଆରେଞ୍ଜମେଣ୍ଟ ବି ମୁଁ କରିଦେଇଛି। ବାସ୍ ଉପରକୁ ଯାଇକି, ଛାତ ଉପରକୁ ଯାଇକି ପୂଜା କରିବା ଅଛି। ଟାଇମ୍ ବି 12ଟା ହିଁ ହେଇଛି। ଏଇ ସମୟ ଭିତରେ ହିଁ ପୂଜା କରାଯାଏ ନର୍ମାଲି ନା। ତ ବାସ୍ ଭାତଟା ବସିଛି ମୋର, ଭାତଟା ଗାଳି ଦିଏ, ତାପରେ ଯିବି ଉପରକୁ। ମୁଁ ରେଡ଼ି ହେଇସାରିଲିଣି, ଜଷ୍ଟ ଲୁଗା ପିନ୍ଧି, ଆଉ କିଛି ବି କରିପାରିନି। ଦେଖନ୍ତୁ ମୋ ହେୟାର ଷ୍ଟାଇଲ୍ ଦେଖନ୍ତୁ, ମୁଣ୍ଡ କେମିତି ଖୋସି ଦେଇଛି, କାରଣ ବିଲକୁଲ ଏତେ କାମ ମୁଁ ଜାଣିନଥିଲି ରେ ବାବା। ଆଉ ଟିକେ ସକାଳୁ ଜଲ୍ଦି ଆରମ୍ଭ କରିଥିଲେ ହେଇଥାନ୍ତା, କିନ୍ତୁ ଟିକେ ଡିଲେ ହେଇଗଲା, ସେଇଥିପାଇଁ ସବୁକିଛି ଡିଲେ ଡିଲେ ଚାଲିଛି। ତା ସାଙ୍ଗକୁ ବହୁତ ଗୁଡ଼ାଏ ଫୋନ୍ କଲ୍ ଆଣ୍ଡ ଅଲ୍ ଆସୁଛି, ଯେଉଁ happy new year, happy new year ବାଲା ଫୋନ୍ କଲ୍, ତ ସେସବୁରେ ବି ଏନଗେଜ୍ ହେବାକୁ ପଡ଼ୁଛି। ତ ବାସ୍ ଯିବା, ଆଉ ଗପିବାନି, ପୂଜାପୂଜି ଆରମ୍ଭ କରିବା। ଫାର୍ଷ୍ଟ ଟାଇମ୍ କରୁଛି, ଭୁଲ ଚୁକ୍ ହେଲେ ମାଫ କରିବେ ପ୍ଲିଜ୍। ଆଉ କିଛି ବି କହିପାରିବିନି, ଦେଖିନି ବି କେବେ ପୂଜା। ବାସ୍ ୟୁଟ୍ୟୁବରେ ଟିକେ ଦେଖିଥିଲି ଆଉ ଶାଶୁଙ୍କୁ ଟିକେ ପଚାରିଥିଲି, ଆମ ନାନୀକି ଟିକେ ପଚାରିଥିଲି, ନାନୀ ଟିକେ କ୍ଲିୟରଲି କହିଦେଇଥିଲେ। ତ ବାସ୍ ସେତିକିରେ ମୁଁ ଯାହା ପୂଜା କରିବି। ଏଠି ଦେଖନ୍ତୁ, ପୂଜା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି। ଇଏ ବି ଜିନିଷପତ୍ର ସବୁ ରେଡ଼ି, କଦଳୀ ପତ୍ର, ଢାଳ, ଏଇଟା ସବୁ ନେଇ ଇଏ ହେଉଛି ଗୋଟେ ଟାସ୍କ, ନେଇକି ଯିବାର ହେଉଛି ଗୋଟେ ଟାସ୍କ। ଏଠି ଭୋଗ ସବୁ ରେଡ଼ି ହେଇଗଲାଣି, କ୍ଷୀରି ଫିରି ସବୁ କିଛି ରେଡ଼ି ହେଇଗଲାଣି, ବାସ୍ ନେଇକି ଯିବାର ଅଛି। ଚାମଚ ନହେଲେ ବାଢ଼ିବି କେମିତି? ବାସ୍ ଭାତଟା ଫୁଟୁଛି, ଭାତଟା ହେଇଗଲା ପରେ ଗାଳିଦେବି ଆଉ ଯିବି।
ପୂଜା କରିକି ଆସି ସାରିଲା ପରେ ମୋତେ ଗୁଡ଼ଗୁଡ଼ିଆ ତରକାରୀ ପାଇଁ ପରିବାପତ୍ର କାଟିବାର ଅଛି। ଆଜି ମୋତେ ହେଲ୍ପ ବି ମିଳେନି, ହଜବେଣ୍ଡ ବି ସକାଳୁ ପଳେଇଛନ୍ତି ପୂଜାରେ, ତ ମୋତେ କିଛି ବି ହେଲ୍ପ ମିଳେନି। ସେ ଥିଲେ ନା ଟିକେ ଛଣାଛଣି କରିଦେଇଥାନ୍ତେ କି ଟିକେ କାଟାକଟି ପରିବା କରିଦେଇଥାନ୍ତେ। ତ ପରିବା ବି ମୋତେ ହିଁ କାଟିବାକୁ ପଡ଼ିବ। ତ ହଁ, ଏକା ହିଁ ସବୁ କରୁଛି ଆଜି। ବହୁତ ଲୋକ କୁହନ୍ତି ନା, ହେଲ୍ପ ସବୁବେଳେ ହେଲ୍ପ, ସବୁ କିଛି ତ ହଜବେଣ୍ଡ କରୁଛି, ୱାଇଫ୍ କ'ଣ କରୁଛି, ବହୁତ ଲୋକ କୁହନ୍ତି ନା। ତ ଦେଖ, ମୁଁ ନିଜେ ଏକା ବି ସବୁକିଛି ହ୍ୟାଣ୍ଡେଲ୍ କରିପାରେ। ଏମିତି ନାହିଁ କି ମୋତେ ସବୁବେଳେ ହେଲ୍ପ ହିଁ ଦରକାର ଥାଏ। ହଁ, ବଟ୍ ହେଲ୍ପିଂ ହ୍ୟାଣ୍ଡ ହେଇଗଲେ କିଏ ମନା କରେ? ତ ସେ ହେଉଛି କଥା। ଆଉ ସମସ୍ତେ ସବୁକିଛି ଆକ୍ଚୁଆଲି କରିପାରିବାର କ୍ୟାପାବିଲିଟିଜ୍ ରଖିଥାନ୍ତି, ବାସ୍ ସମୟ, ସିଚୁଏସନ୍, ଡିମାଣ୍ଡ ଅନୁସାରେ ଆମେ କାମ କରୁ ବାସ୍। ତ ଚାଲ, ଗପିବାନି, କାମ ଆରମ୍ଭ କରିବା। ଫାଇନାଲି ପୂଜା ସରିଲା। ମୁଁ କ'ଣ କ'ଣ ସୁଟ୍ କରିଛି ନ କରିଛି ମୁଁ ନିଜେ ବି ଜାଣିନି, ଆଉ କେମିତି ପୂଜା କଲି ବି ମୁଁ ନିଜେ ଜାଣିନି, କେମିତି କ'ଣ କ'ଣ ହେଇଗଲା। ଆଉ ଗୁଡ୍ ଇଭିନିଂ ଗାଇସ୍। ଇଭିନିଂ ହେଇନି କିନ୍ତୁ 4ଟା ହେଲାଣି। ଆଉ ସକାଳେ ତ ମୋ ପୂଜା ସବୁ ଦେଖିଲେ, ଯାହା କିଛି ବି ସେୟାର କଲି, ପୂଜା କଲି। ଆମର ଏମିତି ହୁଏ, ମୁଁ ପଚାରିଥିଲି ତ ସେଇ ଅନୁସାରେ ମୁଁ କଲି। କ୍ଷୀରି ପିଠା ହେଇକି ପୂଜା ହୁଏ। ଆଉ ଅବିକା ସୂର୍ଯ୍ୟାସ୍ତ ସମୟରେ ହବ ପୂଜା, ଯେଉଁ ବୁଢ଼ା ଚକୁଳି ତା ସାଙ୍ଗକୁ ଗୁଡ଼ଗୁଡ଼ିଆ ତରକାରୀ। ତ ଏଇଟା ସନ୍ଧ୍ୟାରେ ପୂଜା ହୁଏ। ତ ପ୍ରୋବାବଲି ଶୀତ ଦିନ ପାଇଁ ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି, 5ଟା ପରେ ସନ୍ଧ୍ୟା ହେଇଯାଉଛି। ଆଉ ସନସେଟ୍ 5ଟା 17 ଟାଇମିଂ ଅଛି ଆଜିର। କିନ୍ତୁ ସୋ ଫାଇନାଲି ଏଠି ମୋ ଗୁଡ଼ଗୁଡ଼ିଆ ତରକାରୀ is ready and ଏଠି ମୋ ପିଠା ବି ରେଡ଼ି। ତ ତରକାରୀ ବାଢ଼ିଦେବା, ପିଠାକୁ ନେଇଯିବା। ଆଉ ବହୁତ ସୁନ୍ଦର ତରକାରୀ ବନେଇଛି, କିନ୍ତୁ ଏଥିରେ ଲୁଣ ପକେଇଛି କି ନାହିଁ ନା ମୋର ବିଲକୁଲ ମନେ ନାହିଁ। କିଛି କରିବି ପାରିବାନି, ଛାଡ଼।
ଫାଇନାଲି ପୂଜା ସରିଲା ଆମର। ଆଉ ସୂର୍ଯ୍ୟାସ୍ତ ହେଉଥିବ, ଚନ୍ଦ୍ର ଆସୁଥିବେ, ସେଇ ସମୟରେ ପୂଜା କରିବା କଥା। ତ ମୁଁ କରିଦେଲି କି ଅନ୍ଧାର ହେଲେ, ଅନ୍ଧାର ନୁହଁ, ଏଇ ସମୟରେ କରିବା କଥା। ତ ଆମ ଗୁଡ଼ଗୁଡ଼ିଆ ତରକାରୀ ଆଉ ପିଠା ପୂଜା କରିଦେଲି ଆଉ ଠାକୁରଙ୍କୁ ବିସର୍ଜନ ବି କରିଦେବି। ସରିଲା ମୋ ଶାମ୍ବ ଦଶମୀ ପୂଜା। ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା ଏସବୁ ଜିନିଷ କରିକି।